ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଛୋଟ ପିଲାଙ୍କ ପାଇଁ ଗୋଟେ ରେସିପି, ଆଉ ତାହା ହେଉଛି ଟମାଟୋ କେଚପ୍ ବା ଟମାଟୋ ସସ୍। ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ। ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପ୍ରାୟତଃ ଛୋଟ ପିଲାମାନେ ଟମାଟୋ ସସ୍ ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ବାହାରର ଆମେ ଯେତେ ଭଲ ବ୍ରାଣ୍ଡର ବି ଟମାଟୋ ସସ୍ ଆଣୁନା କାହିଁକି, ତାହା ଏତେ ଘରେ ଯେପରି ଭାବରେ ଆମେ ତିଆରି କରିଥାଉ ଏକଦମ ହାଇଜେନିକ୍ ଭାବରେ, ତାହା ଏତେ ହାଇଜେନିକ୍ ହେଇନଥାଏ ଆଉ ତାହା ଆମକୁ ଛୋଟ ଛୁଆଙ୍କୁ ଦେବା ପାଇଁ ଭଲ ବି ଲାଗିନଥାଏ। କିନ୍ତୁ ଛୋଟ ଛୁଆମାନେ ଜିଦ୍ କରିଥାନ୍ତି ଟମାଟୋ ସସ୍ ଖାଇବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଟମାଟୋ ସସ୍ ରେସିପି ସେୟାର କରୁଛି। ଆଉ ଆଜିକାଲି ତ ଏଇଭଳିଆ ଫ୍ରେଶ୍ ଟମାଟୋ ମାର୍କେଟରେ ଆଭେଲେବଲ୍ ଅଛି, ଆପଣ ବି ଏଇଭଳିଆ ଫ୍ରେଶ୍ ଟମାଟୋ ଆଣନ୍ତୁ। ଦେଖନ୍ତୁ, ମୁଁ ଏଇଠି ଏଇଭଳି ଭାବରେ ଫ୍ରେଶ୍ ଟମାଟୋ ନେଇଛି ଆଉ ତାର ପ୍ରଥମରେ ତାର ଏଭଳି ଭାବରେ ମୁଣ୍ଡିଟା ବାହାର କରିନେବା। ମୁଣ୍ଡି ରହିଲେ ଭଲ ନୁହଁ। ଆଉ ତାକୁ ମୁଣ୍ଡିଟା ବାହାର କଲି, ତାକୁ ଏଇଭଳି ରଫଲି ଚପ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଚପ୍ କରିନେବା। ବାହାରର ଟମାଟୋ ସସ୍ରେ କେତେ ଯେ ଅନହାଇଜେନିକ୍ ତାହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସେଥିରେ କଖାରୁ ଆଉ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ମିଶିଥାଏ, ଯାହା ଛୋଟ ଛୁଆଙ୍କ ପାଇଁ ବହୁତ ଖରାପ। କିନ୍ତୁ ଏହିଭଳି ଭାବରେ ଆପଣ ବି ଏଇଭଳି ଭାବରେ ଟମାଟୋ ସସ୍ ଘରେ ତିଆରି କରି ଛୋଟ ଛୁଆଙ୍କୁ ଦେଇପାରିବେ, ତ ଛୋଟ ଛୁଆ ବି ଖୁସି ଆଉ ଆମେ ବି ଖୁସି। ଦେଖନ୍ତୁ, ଏଇଠି ମୋର ସବୁ ଟମାଟୋ କାଟି ସାରିଲିଣି। ଆଉ ଏଇଭଳି ଭାବରେ ଦେଖନ୍ତୁ କାଟି ନିଅନ୍ତୁ, ଯେମିତି ଆପଣଙ୍କୁ ଇଚ୍ଛା ସେମିତି କାଟନ୍ତୁ, ଏଥିରେ କିଛି ନାହିଁ। ଏଇଠି ଏଇଭଳି ଭାବରେ ଟମାଟୋ ସବୁ କାଟି ସାରିଲା ପରେ ଗୋଟେ ହେଭି ପ୍ୟାନ୍ ବସାନ୍ତୁ ଆଉ ତାକୁ ଗରମ ହେବା ପାଇଁ ଦିଅନ୍ତୁ। ଗରମ ହେଇସାରିଲା ପରେ ଟମାଟୋ ଗୁଡ଼ିକୁ ଆମେ ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବାକୁ ପାଇଁ ଜମାରୁ ଭୁଲିବେନି, ଆଉ ଆପଣମାନଙ୍କର ସାଙ୍ଗ ରିଲେଟିଭଙ୍କ ସହିତ ସେୟାର କରିବା ପାଇଁ ବି ଭୁଲିବେନି। ଆଉ ସ୍ୱାଦ, ବର୍ତ୍ତମାନ ମୁଁ ଏଠି ଟମାଟୋ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଆମେ ପକାଇବା। ଦେଖନ୍ତୁ, ଟମାଟୋ ସସ୍ ତିଆରି କଲାବେଳେ ସବୁବେଳେ ମୋଟା ହେଭି ପ୍ୟାନ୍, ହେଭି ବେସ୍ ବାଲା ପ୍ୟାନ୍ ହିଁ ୟୁଜ୍ କରିବେ, ନହେଲେ ଆମର ଟମାଟୋ ଗୁଡ଼ିକୁ ତଳକୁ ଲାଗିଯିବ। ଆଉ ଏଇଭଳି ଭାବରେ ହଳଦୀ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଆଉ ତାପରେ ତାକୁ ଢାଙ୍କି ନେବା ଆଉ 10 ମିନିଟ୍ କୁକ୍ ହେବା ପାଇଁ ଦେବା। 10 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ ଆମର ଟମାଟୋରୁ କେତେ ପାଣି ବାହାରିଲାଣି। ଆଉ ବର୍ତ୍ତମାନ ଏଇଠି ମୁଁ 4-5 କୋଲା ରସୁଣ ଆଉ ଖଣ୍ଡେ ଅଦାକୁ ଛେଚିକି ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ ପୁଣି ଢାଙ୍କି ନେବା ଆଉ କୁକ୍ ହେବା ପାଇଁ ଦେବା। ଆଉ ଏଇଭଳି ଭାବରେ ଢାଙ୍କୁଣୀ ବାହାର କରି ମଝିରେ ମଝିରେ ଗୋଳେଇ ନେଉଥିବେ, ମଝିରେ ମଝିରେ ଚେକ୍ କରୁଥିବେ ଯେମିତି ଟମାଟୋଟି ଆମର ତଳକୁ ଲାଗି ନଯିବ। ଆଉ ତାକୁ ଏଇଭଳି ଭାବରେ ଟିକେ ଟିକେ ଦାବି ବି ଦେବେ। ଏଠି ଦେଖନ୍ତୁ, ଟମାଟୋଟି ଆମର ପୁରା ସିଝିଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ମୁଁ ପ୍ରାୟ ଗୋଟିଏ ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ନେଇଥିଲି। ଗୋଟିଏ ଘଣ୍ଟା ପରେ ଦେଖିଲି ହାତକୁ ଆମର ଉଷୁମ ଅଛି। ଏଇଭଳି ବ୍ଲେଣ୍ଡିଂ ଜାର୍ରେ ତାକୁ ଆମେ ଢାଳି ନେବା। ଦେଖନ୍ତୁ, ଏଇଠୁ ଟିକେ ଟିକେ ଆଉ ବି ଉଷୁମ ଧୂଆଁ ବି ବାହାରୁଛି। ବର୍ତ୍ତମାନ ମୁଁ ଏହାକୁ ବ୍ଲେଣ୍ଡିଂ କରିବିନି, ଆଉ ଟିକେ ସମୟ ଗଲା ପରେ କଲି। ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡିଂ କରିସାରିଲା ପରେ ଆମର ଟମାଟୋ ସସ୍ ଗୁଡ଼ିକ ଗୋଟେ ଛଣା ସାହାଯ୍ୟରେ ତାକୁ ଆମେ ଛାଣି ନେବା।
ଛାଣି ସାରିଲା ପରେ ତା'ର ଯାହା ଏକ୍ସଟ୍ରାକ୍ଟ ରହିଥିବ, ପୁଣି ସେଇ ଜାର୍ରେ ପକାଇ ତାକୁ ମୁଁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେଲି। ଆଉ ତାକୁ ଭଲ ଭାବରେ ଏଇ ଛଣା ସାହାଯ୍ୟରେ ଛାଣି ନେବା। ଫଳରେ ତା'ର ଯେଉଁ ମଞ୍ଜି ଆଉ ଚୋପା ଆଉ ଯାହା ସବୁ ଏକ୍ସଟ୍ରାକ୍ଟ ଗୁଡ଼ିକ ବାହାରିଯିବ ଆଉ ଆମକୁ ପିଓର ପଲ୍ପଟା ଆମକୁ ମିଳିଯିବ। ଯଦି ବା ଆପଣ ଏକ୍ସଟ୍ରାକ୍ଟ କିଛି ରହିଯାଉଛି, ତ ପୁଣି ତାକୁ ଛାଣି ନିଅନ୍ତୁ। ଏଇଠି ଦେଖନ୍ତୁ, ମୋର ସବୁ ଟମାଟୋ ଗୁଡ଼ିକ ଛାଣି ହେଇଯାଇଛି ଆଉ ତା'ର ଏକ୍ସଟ୍ରାକ୍ଟ ଗୁଡ଼ିକୁ ମୁଁ ବାହାର କରି ଫୋପାଡ଼ି ନେଲି। ଏଇଠି ଦେଖନ୍ତୁ, କେତେ ପିଓର ଆମର ଟମାଟୋର ଜୁସ୍ଟା ମିଳିଗଲା। ବର୍ତ୍ତମାନ ଏହାକୁ ଆମେ ଗ୍ୟାସ୍ରେ ବସେଇ ନେବା। ଆଉ ଟିକେ ଗରମ ହେଲା ପରେ ମୁଁ ଏଠି 4-6ଟା ଖଣ୍ଡେ ଲବଙ୍ଗ ଆଉ 2ଟି ଗୁଜୁରାତିକୁ ଏମିତି ଗୁଜୁରାତିକୁ ଆମେ ଟିକେ ଫାଳ କରିନେବା ଆଉ 5-6ଟି ଗୋଲମରିଚକୁ ଗୋଟିଏ ସୂତା କପଡ଼ାରେ, ଭଲ ସଫା କପଡ଼ାରେ ତାକୁ ଗୋଟିଏ ପୋଟଲି କରିନେବା ଆଉ ତାକୁ ଏହି ଟମାଟୋ ସସ୍ରେ ପକାଇ ନେବା। ଆପଣ ଚାହିଁଲେ ଏଇସବୁ ଗୋଟା ମସଲାକୁ ସେମିତି ବି ପକାଇ ପାରନ୍ତି, କିନ୍ତୁ ତାକୁ ପଛରେ ଆପଣଙ୍କୁ ଛାଣିକି ବାହାର କରିବାକୁ ପଡ଼ିବ। ଛାଣିକି ବାହାର କଲେ ଛଣାରେ ଛାଣିକି ବାହାର କରିବେନି। ଯଦି ଆପଣ ଭୁଲ ବଶତଃ ପକାଇ ଦିଅନ୍ତି, ତ ତାକୁ ଏମିତି ଚାମଚ ସାହାଯ୍ୟରେ ବାହାର କରିବେ ଗୋଟା ମସଲାକୁ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ପକାଇଲି। ଆଉ ବେଶୀ ଆମେ ମିଠା କରିବାନି, ଜଷ୍ଟ ଟିକେ ମିଠା ରହିବ, ସେଥିପାଇଁ ମୁଁ କପ୍ଟେ ଚିନି ପକାଇଲି। ଆଉ କଲର୍ ଆସିବା ପାଇଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଛି। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନ ବି ପକାଇ ପାରନ୍ତି। ଏଇଠି ଆମେ ବାହାରର କୌଣସି କଲର୍ କି କିଛି ଫୁଡ଼୍ କଲର୍ କିଛି ବି ଆମେ ୟୁଜ୍ କରିବାନି, ଯାହାକି ପିଲାଙ୍କ ପାଇଁ ଖାଇଲେ ଭଲ ନୁହଁ। ଆଉ ଏଇଠି ମୁଁ ସ୍ପାଇସିନେସ୍ ପାଇଁ ଆମର ସ୍ପାଇସି ରେଡ଼୍ ଚିଲି ପାଉଡ଼ରରୁ ଗୋଟିଏ ଚାମଚ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଇଭଳି ପକାଇ ସାରିଲା ପରେ ତାକୁ ଆମେ ଟମାଟୋ ସସ୍ ଗୁଡ଼ିକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଡ୍ୟୁସ୍ ହେବା ପାଇଁ ଦେବା ଆଉ ତାକୁ ଏଇଭଳି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ସମୟ ଗଲା, ରେଡ୍ୟୁସ୍ ହେଇସାରିଲା ପରେ ମୁଁ ଏଇଠି ହ୍ୱାଇଟ୍ ଭିନେଗାର ନେଇଛି ଆଉ ସେଥିରୁ ମୁଁ 3 ଠିପି ପକାଇ ନେଲି, ବା ଆପଣ ଚାହିଁଲେ 3ରୁ 4 ଚାମଚ ବି ପକାଇ ପାରିବେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଭିନେଗାର ପକାଇବା ଦ୍ୱାରା ଆମର ଟମାଟୋ ସସ୍ଟା ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ଆମେ ଆରାମରେ ଖାଇପାରିବା। ଆଉ ଏଇଠି ଟମାଟୋ ସସ୍ ହେଲାଣି ନା ନାହିଁ, ମୁଁ ଦେଖନ୍ତୁ ଚେକ୍ କରିନେଉଛି। ଯଦି ଆପଣ ଟମାଟୋ ସସ୍ ଏଭଳି ଭାବରେ ବୋହି ଯାଉଛି, ତ ଜାଣିବେ ଯେ ଟମାଟୋ ସସ୍ଟା ହେଇନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଥରେ ବି ଟମାଟୋ 5 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ପୁଣି ଆଉ ଥରେ ଇଏ ପ୍ଲେଟ୍ରେ ପକାଇଲି। ଆଉ ଦେଖନ୍ତୁ, ଆମର ଜମା ଆଉ ବୋହୁନି, ତାମାନେ ଆମର ଟମାଟୋ ସସ୍ଟା ପୁରା ପରଫେକ୍ଟଲି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଆଉ ଥଣ୍ଡା ହେଇସାରିଲେ ଏଇଭଳିଆ ଗୋଟିଏ ମୋ ସସ୍ ବୋତଲ ମୋର ଥିଲା, ତାକୁ ମୁଁ ଧୋଇ ସଫା କରି ନେଇଛି, ସେଥିରେ ତାକୁ ମୁଁ ଢାଳି ନେବା। ଦେଖନ୍ତୁ, ଏଇଟା ତା ଆଗରୁ ଯେଉଁ ଆମେ ମସଲାର ପୋଟଲି ପକାଇଥିଲେ, ତାକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ପୁରା ଥଣ୍ଡା ହେଲା ପରେ ବି ବାହାର କରିପାରିବେ, କିନ୍ତୁ ମୁଁ ଏହାକୁ ଏବେଠୁ ବାହାର କରିନେଇଛି। କରି ଧୋଇ ରଖି ତାପରେ ତାକୁ ଅଜାଡ଼ିବେ। ଏହାକୁ ଆପଣ ପିଲାଙ୍କୁ ଅତି ଆରାମସେ ଆଉ ଖୁସିରେ ଦେଇପାରିବେ। ଦେଖନ୍ତୁ, ତା'ର ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତା'ର କଲର୍ କେତେ ସୁନ୍ଦର ଆସିଛି ଆଉ ତା'ର ଟେକ୍ସଚର୍ କେତେ ସୁନ୍ଦର ଆସିଛି। ଦେଖନ୍ତୁ, କେତେ ବଢ଼ିଆ ବି ହେଇଛି ଆମର। ଏଇଭଳି ଆପଣ ବି ଟମାଟୋ ସସ୍ ତିଆରି କରି ପିଲାଙ୍କୁ ଦିଅନ୍ତୁ ଆଉ ଏହାକୁ ଆପଣ 3 ମାସ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଯଦି ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଖାଇବାକୁ ଚାହାନ୍ତି, ସେଥିରେ ସୋଡ଼ିୟମ୍ ବେଞ୍ଜଏଟ୍ ଗୋଟିଏ ଚାମଚ ମିଶାନ୍ତୁ, ତ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣ ବି ଏଇଭଳିଆ ଟମାଟୋ ସସ୍ ନିଶ୍ଚୟ ତିଆରି କରି ଖାଇବେ। ଆଉ ମାର୍କେଟର ଟମାଟୋ ସସ୍ ଅପେକ୍ଷା ଏଇ ଟମାଟୋ ସସ୍ କେତେ ଯେ ଭଲ, ମୋତେ କମେଣ୍ଟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।